ପବ୍ଲିକ, ଆଜିକା ଟାଇମରେ ଏମିତି କିଛି ମହିଳା ବାହାରିଛନ୍ତି, ଯେଉଁ ମହିଳାମାନଙ୍କୁ ତାଙ୍କ ସ୍ୱାମୀର ଆଉ ଭଲ ଲାଗୁନାହିଁ।
अबे साले।
ତେଣୁ ସେମାନେ ନିଜ ସ୍ୱାମୀ ଥାଇକି ବି ଅଲଗା ପୁଅମାନଙ୍କ ସହ କରୁଛନ୍ତି
अरे, कहना क्या चाहते हो?
ପ୍ରେମ।
जान दे देंगे इसके लिए। क्या बात कर रहे हो आप?
ଆଉ ସେଇ ପୁଅମାନେ ଏମାନଙ୍କୁ ୟୁଜ୍ କରି ଛାଡ଼ିଦେଲା ପରେ ଏମାନେ ଗୋଟେ ଗୋଟେ ମିଡିଆ ବାଲାକୁ ଧରି ହାଇ ଡ୍ରାମା କରୁଛନ୍ତି। ତ ସେଥିମଧ୍ୟରୁ ଆଜି ଜଣେ ମହିଳାଙ୍କର ଖାତା ଖୋଲିବା ବିନା କିଛି ବକଚୁଦି ନ କରି।
ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ।
ଆବେ ଘୁଡ଼ା କିଣା, ନିଜ ସ୍ୱାମୀ ଥାଇକି ବି ପର ପୁରୁଷ ସହିତ କେମିତି ସମ୍ପର୍କ ରଖୁଥିଲୁ? କେମିତି ତା ସହିତ ରାତି କଟଉଥିଲୁ? ବେଶୀ କୁଣ୍ଡଉଥିଲା ଯଦି ନିଜ ସ୍ୱାମୀକୁ କହିଲୁନି? ସିଏ ବ୍ଲିଚିଂ ପାଉଡର ଦେଇ ଭଲ କରି ତୋର ଗଲ୍ଲୁ ମାରି ଦେଇଥାନ୍ତା।
ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ ନଣନ୍ଦକୁ ମୋ ସଙ୍ଗରୁ ଉଠେଇକିନି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛି। ମୋ ସ୍ୱାମୀଙ୍କୁ ଫୋନ ପେରେ ବି 60,000 ଟଙ୍କା ଦେଇଛି।
ଘୋଡ଼ା, ନିଜ ସ୍ୱାମୀ ନିଜର ବାପା ମାଙ୍କୁ, ଛୁଆ ପିଲା ଗାଁକୁ ଛାଡି ବାହାରେ ଯାଇକି ସେଠି ଖଟୁଛି, କେତେ କଷ୍ଟରେ ରହୁଛି, ତୁମେମାନେ କେମିତି ଟିକେ ଭଲରେ ଖାଇବ, ଭଲରେ ପିନ୍ଧିବ। କିନ୍ତୁ ତୁମେମାନେ ଶାଳୀ ନିଜର ସ୍ୱାମୀ ପଇସାକୁ ଧର୍ମ ଘଇତାକୁ ଦାନ କରୁଛ, କାହିଁକି ନା ଧର୍ମ ଘଇତା ଟିକେ ଭଲ କରି କରୁଛି।
चपाचप चपाचप ऐसा करके।
ଆଉ କରିସାରି ଯେତେବେଳେ ତମମାନଙ୍କୁ ଛାଡ଼ି ଦଉଛି, ତମେମାନେ ଶାଳୀ ଚାଲି ଆସୁଛ ପୋଲିସ ଷ୍ଟେସନ। ଶାଳୀ, ପ୍ରଥମେ ତ ତମମାନେ ଘଇତାକୁ ଧୋକା ଦେଇ ପର ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଲ, ଏଇଟା ତ ଗୋଟେ ମସ୍ତ ବଡ଼ ପାପ କାମ କଲ। ଆଉ ତୁମେମାନେ ଏବେ ନାମ ନବନି ତ କିଏ ନବ? ତମା ଘଇତା ନାମ ନବ?
कंट्रोल।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଆଜିକାର ଯେଉଁ ମହିଳାମାନେ ବାହା ହେଇସାରି ପର ପୁରୁଷମାନଙ୍କ ସହିତ ସମ୍ପର୍କ ରଖୁଛନ୍ତି, ସେମାନେ ଥରେ ଭାବିବା ଦରକାର, ଗୋଟେ ପୁଅ କ'ଣ ପାଇଁ ଗୋଟେ ବାହା ହେଲା ମହିଳାକୁ ଭଲ ପାଇବ? ତାକୁ କ'ଣ ଝିଅ ମିଳୁନାହାନ୍ତି? ଆରେ ଭାଇ, ଭାଉଜ ପ୍ରେମ ମିଠା। ଆଚ୍ଛା, ମାନୁଛେ ଭାଉଜ ପ୍ରେମ ମିଠା, କିନ୍ତୁ ସେଇ ଭାଉଜମାନେ ଥରେ ବୁଝିବା ଦରକାର ଯେ ଗୋଟେ ପୁଅ ଆମକୁ ଭଲ ପାଉଛି ମାନେ ଦୁନିଆର ବହୁତ ଝିଅ ଅଛନ୍ତି, ତାପରେ ବି ସେ ଯଦି ବାହା ହେଲା ମହିଳା ପଛରେ ପଡୁଛି ମାନେ ସିଏ ଆମ ହୃଦୟକୁ ନୁହେଁ, ଆମ ଶରୀରକୁ ଭଲ ପାଉଛି, କେବଳ କରିବା ପାଇଁ।
देखा आपने लापरवाही का नतीजा है।
ଆଉ କିଛି ବି ନୁହେଁ। ତେଣୁ ତୁମେମାନେ ଯାହା ହାତକୁ ଧରିକି ଆସିଛ, ସିଏ କଣା ହଉ, କୁଜା ହଉ, କେମ୍ପା ହଉ, ତା ସହିତ ଖୁସିରେ ରହି ତା ସହିତ ଜୀବନ ଯାପନ କର। ଏମିତି ୟାତା ବୁଦ୍ଧିରେ ପଡ଼ିକି ଇଏ ପ୍ରପୋଜ ମାରିଦେଲା, ଘଇତାକୁ ଛାଡ଼ିକି ତା ପାଖକୁ ପଳିଯିବ, ଆଉ ସିଏ ତମକୁ ଖାଇଦେଇକି ଚୁଇଙ୍ଗମ ଭଳିଆ ପକିବନି, କ'ଣ ରଖିବ ନା କ'ଣ? ତ ପବ୍ଲିକ, ଏଇ ଯୋଉ ମହିଳାଙ୍କ ସହିତ ଘଟଣାଟା ଘଟିଛି, ସେ ଟୁକା ଯେ ୟାକୁ ଧୋକା ଦେଇଛି, ଏଥିରେ ଏଇ ମହିଳାଙ୍କର ଦୋଷ ନା ସେ ଟୁକାର ଦୋଷ? କମେଣ୍ଟ ମାଧ୍ୟମରେ ମୋତେ ଜଣେଇବ। ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।